ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। କୁକୁଡ଼ାକୁ କଟାସ ଗୋଡ଼େଇଛି କି ବିଲେଇ ଗୋଡ଼େଇଛି ଜଣାପଡ଼ୁନି। ତାକୁ ଖୋଜିବା ପାଇଁ ସମସ୍ତେ ବ୍ୟସ୍ତ। 10-15 ଜଣ ଲୋକ ଖୋଜାଖୋଜି କରୁଛନ୍ତି। ମୋ ବୋଉ ଆଉ ଲାଫି ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଛୋଟ କୁକୁଡ଼ାଟା ହେଲେ ବି ତା ପ୍ରତି ସମସ୍ତଙ୍କ ସ୍ନେହ ମମତା। ତା ମାଲିକ ଆଣିକି କାନ୍ଦୁଥିଲେ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। କଟାସ ନେଇଯାଇଥିଲା କୁକୁଡ଼ା, ଉଦ୍ଧାର ଚାଲିଛି, ଏବେ ବି ଖୋଜା ଚାଲିଛି। ଦେଖାଯାଉ କେତେବେଳେ ମିଳିବ। ଲାଫି ପଛକୁ ଯାଇଛି। ବର୍ତ୍ତମାନ ସେଇ ଉଦ୍ଧାର କରାଯାଉଛି। ଲାଫି ନନା କୁକୁଡ଼ା ଉଦ୍ଧାର କରୁଛି। ନେଇ ଖାଇଯାଇଥିଲା କ'ଣ, ଗୋଡ଼େଇଥିଲା ଗୋଡ଼େଇଥିଲା କ'ଣ। ଏ ବାହାରିଲା, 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 ପଳେଇଲା, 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 ଦୌଡ଼, ଦୌଡ଼, ଗଲା, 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 ଗଲା। ଏ ଧର, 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 ଧର। ସେ କେତେ ଘଣ୍ଟା ହେଲାଣି କୁକୁଡ଼ା ଖୋଜିଲାଣି, ହଜିଲାଣି?
ସେ କେତେବେଳୁ ହଜିଲାଣି।
ଏ କଟାସ ଗୋଡ଼େଇଥିଲା କୁକୁଡ଼ାକୁ, ଆସି ବୋଧେ 2-3 ଘଣ୍ଟା ବୋଧେ ହେଲାଣି। ଯାହା ହଉ ଏବେ ମିଳିଲା। ଲାଫି ନେଲା, ଖୋଜି ବାହାର କରୁଛି କୁକୁଡ଼ାକୁ। କେଇ ଘଣ୍ଟା ହେଲାଣି? ହଁ, ତା ଭିତରେ କ'ଣ ଅଛି ବା? ତା ଭିତରେ କ'ଣ କ'ଣ ଲାଗିଛି, କ'ଣ ଖାଇଛି? ହଁ।
ଇଏ ଫୋନ କଲେ, ତାଙ୍କର ମୁଣ୍ଡ ଖରାପ। ବାବୁ, ଉର୍ମିଳା ଦେଇ, ନନା, ସେ ଯୋଉ ବାଉଁଶ ଗଛ ଜଙ୍ଗଲ, ତା ଭିତରେ ପଶି ପଶିକିରି ଗଲେଣି ସବୁ। ଇଏ କହୁଛନ୍ତି ସାଡେ ଯାଇଛନ୍ତି। ଇଏ କହୁଛନ୍ତି ସେ ଲାଫି ଘର ବାରିଆଡେ କି ସାଡେ।
ଆମ ବାରି ଭିତରେ ପଶିଲା।
ଆମ ବୋଉ କହୁଛି ମୁଁ ଦେଖିଛି। ସିଏ ତାଙ୍କର ମୁଣ୍ଡ ଆ ଭିତରେ। ଏ ଓଲା ଲୋକଙ୍କୁ କରିବ।
କୁଆଡେ ଗଲା ଓଲା ଲୋକ?
ବୋଉ ବା ଦେଖିଛି।
ହଁ, ବୋଉ ଦେଖିଛି।
ବୋଉ କହୁଛି ଏଇ ଲାଫି ଘର ବାଟରେ କି ଏଇଠି କୋଉଠି ଅଛି।
କେଇ ଘଣ୍ଟା ହେଲାଣି ଉଦ୍ଧାର ହେଲା? ର ଧରତା ଭାଇ ଆସୁ।
ନାଇଁ, ତାକୁ ଡର।
କେଇ ଘଣ୍ଟା ହେଲାଣି? କେତେ ସମୟ ହେଲାଣି ଗୋଟା ହେଲାଣି? ହଁ, କେତେ ସମୟ ହେଲାଣି? ହଁ, ସ୍ୱାଗତ କରିବନି କ'ଣ ତମେ? ସେ ହେଇଥିଲେ ମଳିସା ହେଇଥିଲେ କି ସାଡ଼ୁ ହେଇଥିଲେ, ସେ ସବୁ ଦେଇଥାନ୍ତେ। ଦବ କି ଆକୁ?
ମୁଁ ବା ତାକୁ କହୁଛି ପୁଣି ଦେଶୀ କୁକୁଡ଼ା।
ମୁଁ ଶୋଇଥିଲା ଫେର ସେ ପିଜୁଳି ଗଛ କୋଉଠି ଥିଲା, କୋଉଠି ଆଗେ?
ଆମ ବାରି ତଳେ ବୁଲୁଥିଲା। ଗୋଟେ ଯେମିତି କଣ କଣ ହେଇକି ଆଡୁ ପଳେଇଲା।
ଓହୋ।
ଗଛ ଉପରେ ବଇଛି, ଯେମିତି ବିଲେଇ ଗୋଡେଇଛି ସାଙ୍ଗେ ସେ ଦୌଡ଼ି ଆଇଲା କୁକୁଡ଼ା।
ମୁଁ ଜଳ ପିଇଲେ।
ଓ କଟାସ ତାକୁ ଟିକେ ଧ ଧ।
ବିଲେଇ ବା ପଳେଇଲା, ମୁଁ ଗୋଡେଇଛି।
ମାଲିକ ଆଣିକି ଫଟୋ ଉଠଉନା, ଏ ଓରିଜିନାଲ ମାଲିକ ଆଣି। ଅଣ୍ଡା ଦଉଛି।
ଏ ପୁଣି ଧରି ପଳେଇବ, ପଳେଇବ, ଛାଡ଼ି ପଳେଇବ। ତାକୁ ଟିକେ ଧରା, ଧର ଟିକେ, ତୁ ଧର, ଟିକେ ଧର, ହଁ। ଧ ଧ, ଭଲ ଧ।
ତା ସାଙ୍ଗରେ ଯା।
ଟିକେ ଡର ଭୟ।
ତୋର କେତେ ସାହସ ଅଛି, କଣ ତାର ଅଛି?
ପିଲା
କେତେବେଳୁ ହଜିଲାଣି, କେତେବେଳୁ ସେ?
ଆମେ ଖା ପିଅ କରିନଥିଲୁ।
9ଟା ବେଳୁ ନା କ'ଣ?
କୁକୁଡ଼ା ନେବ ଆସ।
9ଟା ବେଳୁ ନା କ'ଣ?
ସେ ଯେ ଆମ ନୂଆ ପୁରୁଣା ଲାଟିନ୍।
କଟାସ ନା ବିଲେଇ ନା କିଏ ଗୋଟେ ହେଲା?
ଲାଠିଟାକୁ ଧୀରେ ଧୀରେ କି ହାତ
ନାଇଁ ନାଇଁ, କଟାସ ନା ବିଲେଇ କିଏ ଆକୁ ଇଏ କରିଥିଲା ବା?
ଲାଟିନ୍ ତମ ଘରେ କଣ ଚାଲୁହା କୋଳି ଗଛ ତା ତଳେ ରହିଯାଇଛି। ସେ ଯେମିତି ଗୋଡେଇ ଯାଇଛି।
ନାଇଁ ନାଇଁ, ବିଲେଇ ନା କଟାସ କିଏ ଗୋଡ଼େଇଥିଲା ବା?
ବିଲେଇ।
ଓ ବିଲେଇ।
ଆମ ବୋଉ ବା
କଟାସ ତ ମାରିଥିଲା ନା କ'ଣ?
କଟା ସେଥିରେ ମାରିଦେଇଥିଲା।
ପଳେଇଲା ସେ ଏଇଠି କୋଉଠି ଇଏ ତାଙ୍କର ସେ ବଣରେ ପଶୁ। ବୋଉ କହୁଛି ସେ ଆଡୁ କହିଲା
ସେଇବାରେ ଏଇଖିଣା ଆଣିକିରି ମତେ କହୁଛି ତାଙ୍କ କୁକୁଡ଼ା ପାଇଲି। ଉର୍ମିଳା ଆଇଲାଣି।
ଓ ମିଳା ହେଲା।
ଗୋଳି ପକେଇବ ଛୁଆଟା। ସେଟା କଣ କଣ ହେଇ ଦୌଡ଼ିଲା।
ଓ ଅଣ୍ଡା ଦଉଛି, ଅଣ୍ଡା ଦଉଛି ନା କ'ଣ?
କୁକୁଡ଼ା ପଳେଇ ଆଇଲା ଏଠି। ମୁଁ କହୁନି କହିଲା।
ମୁଁ ନା କହୁଛି, ଆସିବ ଆସିବ, ବହୁତ କାମ ମୁଁ କଣ ଖାଇଛି।
ସିଏ ଡର ଭୟ ଯିବ ସିଏ କ'ଣ?
ମୁଁ ସେ କୁକୁଡ଼ା ଯେମିତି ପଇଛି, ମୁଁ ସେମିତି
ବୋଉ ବା ଦେଖିଛି, ବୋଉ କହିଲା ବିଲେଇ ପଳେଇଲା।
କାମୁଡ଼ିବ ଦେଖ।
ଡରୁନି ଟିକେ, କଣ ଡରୁଛି?
ଭଲ
ମତେ କହିବା କଥା କଣ
ବଣେ ନୁହଁ ସେ।
ଭଲ ତାକୁ ପ୍ରଶଂସା କରିବା କଥା, କଣ କାଖେ ଜେକି ଚାଲିବ।
ହଉ, ତା କକା ଡାକିଲା।
ଯାହା ହଉ।
ସେ ସେଠୁ ବାହାରିକିରି ଆଇଲା। ଆଉ ସେ ଏଠିକି ଆଇଲା ବେଳକୁ କୁକୁଡ଼ା ଦେଖିଲା।
ସେ ଯୋଉ ମଣିଷ ଦେଖିଛି, ସେ ଯୋଉ ମଣିଷକୁ ଦେଖିଛି।
କୁକୁଡ଼ା ମୁଁ କହିଲି କୋଉଠି ଦେଖେଇଲୁ, ବିଲେଇ କୋଉଠି କାମୁଡ଼ିଛି?
ଆସିକିରି ଆମ ବାରି ତଳେ ସେଇଠୁ ସେ ବଣରେ ଯୋଉ ପିଜୁଳି ଗଛ ପାଖରେ ଯୋଉ ବଣୁଆ ତା ଦେହରେ ବଇଛି। ମୁଁ କହୁଛି
4-5 ଘଣ୍ଟା ପରେ ମିଳିଲା କୁକୁଡ଼ା।
ଅନେଇଲା ବେଳକୁ
ବିଲେଇ ଗୋଡ଼େଇଥିଲା, କଟାସ ନୁହେଁ, ବିଲେଇ ଗୋଡ଼େଇଥିଲା। ଯାହା ହଉ ମିଳିଲା ଭଲ ଦେଶୀ କୁକୁଡ଼ାଟି, ଅଣ୍ଡା ଦଉଛି। ଆଉ କଳାସନା ମନ ଟିକେ ଖୁସି, ଆଉ ଉର୍ମିଳା ନନା ମନ ଟିକେ ଖୁସି, ଯାହା ହଉ।
ଦେଇ ଫଟୋ ଉଠାଅ ଆଗେ।
ଛାଁ ଆସିବ।
ସଦରମ କରିକି ନେଇଗଲା।
ତାକୁ ଗୋଟାଏ ନେଇଥିଲେ।
ଲକ୍ଷ୍ମୀ।
ଗୋଟାଏ ନେଇଥିଲେ।
ଆଉ ଆମ ଲକ୍ଷ୍ମୀମନ୍ତ ବିଲେଇ ନୁହଁ।
ଆଉ
ଗୋଟାଏ ନେଇ ଯାଇଥିଲେ ସେଇ କୁଆରପଡ଼ାରେ ସେ ଝିଅ, ଆଉ ଗୋଟାଏ ସେଇ କିଏ ନେଇଗଲା ଗଛ ଉପରେ ହଉ।
କାଇଁ ଇଏ କହିଲା କୁକୁଡ଼ା ବଞ୍ଚିଛି ବୋଲି, କ'ଣ ତା ନା ଯୋଉ ମୁନା କହିଲା ଛାଁ ସେ ଆସିବ, ଛାଁ ଆସିବ କ'ଣ? ଇଏ ଯୋଉ କୁକୁର ବିଲେଇ ଆମର। ତୁ କେମିତି ଜାଣିଲୁ ଚୋରି ହେଇ? ତୁ କେମିତି ଜାଣିଲୁ ନା କିଏ କିଏ କହିଲା କ'ଣ?
କୋଉ ଚୋରି କଥା?
କୁକୁଡ଼ା ବା, କୁକୁଡ଼ା ଯୋଉ ଗୋଡ଼େଇକି ଆଇଲା ନା କ'ଣ ହେଲା, ତୁ କେମିତି ଦେଖିବୁ?
କୁକୁଡ଼ା ମୁଁ ଯାଇଛି ଖାଇକିରି ଏଇଠି ହାତ ଧୋଉଛି, ବିଲେଇ ଛାଡ଼ିବ ମାନେ ଗୋଡେଇକିରି ଆଇଲା ଖୋଦା ଧାମୁଆ ବିଲେଇ। ମୁଁ ସେଇଟା ହାକେ ହାକେ।
କଳା ବିଲେଇ ନା
ଶାଗୁଆ ବିଲେଇ, ଶାଗୁଆଟା ଯୋଉଟା ମୋଟା ଫାପୁଲିଆ।
ଅଣ୍ଡିରାଟା ନା ମାଇଟା?
ଅଣ୍ଡିରାଟା। ସେ ଯଦି ଗୋଟେ ଆଇଲା, ମୁଁ ହାକା ହାକା କରି ସେଇଠି କାଠ ମୁଣ୍ଡିଆ ନା ସଫା ଥିଲା, ଦି ଚାରିଟା ପକେଇছে ମଝି ବିଲେଇ ପଡ଼ିଥିବ, ସେ ବିଲେଇ ନଉଟିଗଲା। ବିଲେଇଟା ଇଚ୍ଛା ହବାର ନାହିଁ ସେ ଗାଁ ଉପରେ। କୁକୁଡ଼ା କ'ଣ କଲା କହିଲେ ଉଠିକିରି କଣ କଣ ହେଇଛି ନାଇଁ ଛାନିଆରେ ଗଛ।
ଓ, ତୁ ନଥିଲେ ସେ ତାକୁ ମାରି ଖାଇଥାନ୍ତା।
ତାକୁ ମାରି ଦେଇଥାନ୍ତା ବା।
ବୋଉ ନଥିଲେ ସେ ଧରା ପଡି ନଥାନ୍ତା।
ହେଁ?
ବୋଉ ନଥିଲେ ଧରା, ବୋଉ ଠିକଣା କହିଲା। ମୁଁ କହିଲି
ବୋଉ ଠିକଣା କ'ଣ କହିଲା?
ବୋଉ କହିଲା ସେ ଗୋଡେଇଲା, ବିଲେଇ ପଳେଇଲା, ହେଲେ ଇଏ କୋଉଠି ପଇଛି।
ନା, ସେଇ ଉଠି ଆଇଲା ବା ଗଛ ଦେହକୁ। ମୁଁ କହିଲି ସେ ଉଠି ଆଇଲା, ତାଙ୍କରି ଗଛରେ ବି ତାଙ୍କରି ଭୁଟି ରହିଯାଇଛି କୁକୁଡ଼ା।
ସେ ଇଏ ବୋକା ଖୋଜୁଛନ୍ତି ବାଉଁଶ ବୁଦାରେ। ସେ ବୋଉ କହୁଛି ଯାଇକି ଲିଜୁନା ବାଟ ତଳେ।
ମୁଁ ବଇଁଶୀ।
ସେ ବାଉଁଶ ସେ ଯାଇ ଲାଫି ଘର ଗୁହାଳେ ଝିପିନା ବଇଛି।
ଲାଫି ଘର ଗୁହାଳରେ?
ଆମ କାନ୍ଥ ମୂଳେ ଯୋଉ ଗୁହାଳ।
ଓହୋ।
ନାଇଁ, ସେ ଗଛରେ ବଇଛି ସେତେବେଳୁ 11ଟା ବେଳୁ ନା।
11ଟା ବେଳୁ ଗଛ ବଇଛି?
ଗଛ ଉପରେ ବସି।
ମାନେ
ଗଛରେ କଣ?
ଗଛରୁ ପଳେଇ ଯାଇଛି, ଗଛ ଉପରେ ଥିଲା, ଗଛରୁ ଆଇଛି।
ଲାଫି।
ଆଉ ଉର୍ମିଳା ନିଆ କହୁଛି ବା କ'ଣ ଆମେ ଖାଉଥିଲୁ, ଆଇଲାଣି ସେ।
ହଁ, ଆଇଲାଣି।
ମତେ ମୁଁ ଦୋକାନରେ ଥିଲି, ମତେ କହିଲା ଯୋଉ କଳାସନା କଲା ବିଲେଇଟା ବଡ଼ ବିଲେଇ ଯୋଉ କୁକୁଡ଼ାଟା ଆଉ କୁଆଡ଼େ ତାକୁ ଗୋଡ଼ଉଥିଲା, କୁଆଡ଼େ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି, ବୁଝିଲୁ କି?
ଅଣ୍ଡା ଦେଲା ଭଳିଆ।
ସେଇ ବିଲେଇ ଗୋଟା ଶାଗୁଆ ବିଲେଇ, ଫାପୁଲିଆ ବଡୁଟା ଗୋଟା ସନ୍ଧ୍ୟା।
ଯା ତୁ ଇଏ ନ କହିଥିଲେ ସିଏ ତାକୁ ନେଇ ଖାଇଥାନ୍ତା।
ମାରି ଦେଇଥାନ୍ତା ବା।
କହ ଏତେ ବାଟ ଆଇଲେ ସିଏ କେମିତି ଜାଣିଲେ? ସିଏ ଆଉ ଦେଖିପାରିଲେ ଧରିପାରିଲେ ନା କ'ଣ?
ନା, ସେ
ଆମ ବାରିକି ଆସି ଦେଖୁଛୁ।
ଆମ ଏଇଠୁ ଆସିକିରି।
ଆମ ବାରି ଆସି ଖୋଜୁଥିଲେ।
ନା, ଆଇଥିଲା ଉର୍ମିଳା କହିଲା।
ଏ ଚାରି ପାଞ୍ଚ ଜଣ ଖୋଜି ଖୋଜି।
ମୁଁ କହିଲି ସେ ଆଇଥିଲେ, ମୁଁ ଟେକା ପକେଇଲି, ବିଲେଇ ପଳେଇଲା।
ଉର୍ମିଳା ଦେଇ, ସେ ନନା ବାବୁ।
କୁକୁଡ଼ା କୋଉଠି ପଶିଲା ତମେ ଦେଖ। ସେ ଗଛ ଫଛ ଭାଳ ଫାଳ ସବୁ ଦେଖିଲେ, ସେ ଛାନିଆରେ ଗଛ ଉପରେ ବଇଛି ଯାଇକି କେତେବେଳେ ହେଇଛି ଆସି ପଶି ତା ମୁହାଳେଇକି ଆଉ।
ଯା ହଉ, ଧନ୍ୟବାଦ ଦେବି ମୋ ବୋଉକୁ। ବୋଉ ବିଲେଇକି ଘୋଡ଼େଇଲା, ସିଏ ଛାଡ଼ିକିରି ପଳେଇଗଲା କୁକୁଡ଼ାକୁ। ତାପରେ କୁକୁଡ଼ା ଯାଇକିରି ଛକିଥିଲା, ଲୁଚିଥିଲା, ତାକୁ ସେଠୁ ଲାଫି ନେଲା, ଉଦ୍ଧାର କରାଗଲା। ଅତି ସୁନ୍ଦର ପରିବେଶ।
ସେ ସବୁ କୁହ ଆଉ ହଉନି ଛାନିଆରେ ବୋବା ଦିନେ ରହିଲେ ପାଗଳା।
ସିଏ କ'ଣ ଜାଣିଛି କିଏ ଗୋଟା ଶତ୍ରୁ ଗୋଡ଼ଉଥିଲା, କିଏ ଆଇଲା କ'ଣ କଲା, ସିଏ କେମିତି ଜାଣିବ?
ସେ ଛାନିଆରେ ମୁଁ ହାକ ହାକ କହି ସେ ବିଲେଇକି ଦି ତିନିଟା ପକେଇଲା, ଆମ କାଠ ମୁଣ୍ଡିଆ ବିଲେଇ ପଳେଇଲା ଛାଡ଼ି, ଗଦା ବିଲେଇ ନୁହଁ।
ବାବୁ, କଳାସିନା, ଉର୍ମିଳା।
ହଁ।
ନା, ଉର୍ମିଳା ଭାଉଜ।
ଲାଫି ଆଉ କିଏ, ଚାରି ପାଞ୍ଚ ଜଣ ଖୋଜୁ।
ପାଞ୍ଚ ଜଣ ଖୋଜୁଥିଲେ।
ଅମିତା।
ଯାହା ହଉ ମିଳିଗଲା, ଆଉ କ'ଣ ଅଛି।
ଲାଫି ସାଙ୍ଘାତିକ ଶିକାରୀ ହବ ଜଣା।